କରି ସେକ୍ସୁଆଲ୍ ଭାଓଲେନ୍ସ ଠାରୁ ଆରମ୍ଭ କରି ନାନା ଆଦି ଚିତ୍ର ସିନେମାରେ ଦେଖାହେଇଛି ଏବଂ ତାହା ସବୁ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି CBFCରୁ ଆପ୍ରୁଭାଲ୍ ପାଇକିରି ତାହା ଓଡ଼ିଶାରେ ମଧ୍ୟ ରିଲିଜ୍ ହେଇଛି ଏବଂ ଓଡ଼ିଶା ଦର୍ଶକମାନେ ତାକୁ ବହୁ ମାତ୍ରାରେ ଦେଖିଛନ୍ତି ଏବଂ ତାହା ସଫଳ ସିନେମା ଭାବରେ ପରିଚିତ ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠୁ ରୋଜଗାର କରିନେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଦର୍ଶକମାନେ ଆମକୁ କହିଛନ୍ତି ଯେ ଓଡ଼ିଶାରେ କାହିଁକି ଏମିତିଆ ସିନେମା ତିଆରି କରାଯାଉନାହିଁ, ତେଣୁ ଓଡ଼ିଶା ସିନେମା ପଛରେ ରହିଯାଇଛି। ତେଣୁ ଆମେ ଆମର ଏଇ ଦର୍ଶକମାନଙ୍କ ପାଇଁ କିଛି ମାତ୍ରାରେ ଚେଷ୍ଟା କରିଥିଲୁ ଗୋଟେ ଆକ୍ସନ୍ ସିନେମା କରିବା ପାଇଁ, ଆକ୍ସନ୍ ମୋଡ଼ର ସିନେମା କରିବା ପାଇଁ, ଯେଉଁଥିରେ ନିଶ୍ଚିନ୍ତ ଭାବରେ କିଛି ଭାଓଲେନ୍ସ ଅଛି, ନିଶ୍ଚିତ ମାତ୍ରାରେ କିଛି ବେକକଟା ଦୃଶ୍ୟ ଅଛି, ନିଶ୍ଚିତ ମାତ୍ରାରେ କିଛି ରକ୍ତର କଥା ଅଛି। କିନ୍ତୁ ଆମେ ସେଗୁଡ଼ିକୁ ଆମର ନିୟମକୁ ମାନିକିରି ବ୍ଲଡ଼ ଯେଉଁଠି ବାହାରିଲା ତାକୁ ବ୍ଲର୍ କରିବାକୁ ଚେଷ୍ଟା କରିଛୁ, ଆମେ ରକ୍ତର ରଙ୍ଗ ଚେଞ୍ଜ କରିବାକୁ ଚେଷ୍ଟା କରିଛୁ, ଆମେ ଯେଉଁଠି କିଛି ନେଗେଟିଭ୍ କଥା ଥିଲା ତାକୁ ବ୍ଲିପ୍ କରିବାକୁ ଚେଷ୍ଟା କରିଛୁ। କୌଣସି ପ୍ରକାର ଯଦି କଥା ଯେଉଁଟା ଭୁଲ କଥା କହିବା ସ୍କ୍ରିନ୍ରେ ଉଚିତ ନୁହେଁ, କିନ୍ତୁ ଲୋକ ବୁଝିପାରିବେ, କିନ୍ତୁ ଶବ୍ଦ କୌଣସି କାନକୁ ନ ଯାଉ, ଯେତେ ପ୍ରକାର ଚେଷ୍ଟା କରିବୁ ଆମେ କରିଛୁ। ଏବଂ ଆମେ ମଧ୍ୟ ଅନୁରୋଧ କରିଥିଲୁ ଯେ ଆମକୁ ଏ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉ, ଆମେ ତାହା ନେବାକୁ ମଧ୍ୟ ରାଜି ଅଛୁ। କିନ୍ତୁ କୌଣସି ପ୍ରକାରରେ ଆମକୁ କୌଣସି ପ୍ରକାରର ସହଯୋଗ ମିଳିନଥିଲା ଏବଂ ଫିଲ୍ମକୁ ରିଭ୍ୟୁ କମିଟିକି ପଠାଯାଇଥିଲା। ଏବଂ ଏବେ ମଧ୍ୟ ଆମର ରିଭ୍ୟୁ କମିଟି, ସେନ୍ସର ବୋର୍ଡ଼ର ନିଷ୍ପତ୍ତି ଏସବୁକୁ ଆମେ ଉଚିତ ସମ୍ମାନ ଦେଉଛୁ। କିନ୍ତୁ ଗୋଟିଏ ଡାଉଟ୍ରେ ଅଛୁ ଯେ ସାରା ଭାରତବର୍ଷରେ କ'ଣ ଓଡ଼ିଶା ପାଇଁ ଅଲଗା ରୁଲ୍ ଏବଂ ଆନିମଲ୍ ପିକ୍ଚର କିମ୍ବା ମାର୍କୋ ପିକ୍ଚର କିମ୍ବା ତେଲୁଗୁ ସିନେମା କିମ୍ବା ତାମିଲ ସିନେମାର ଆକ୍ସନ୍ ପାଇଁ ଅଲଗା ରୁଲ୍ କି? ଯଦି ସେସବୁ ସିନେମାକୁ ଆପ୍ରୁଭାଲ୍ ମିଳିପଡ଼ୁଛି, ତାହେଲେ ଆମ ସିନେମାକୁ କ'ଣ ପାଇଁ ନୁହେଁ, କିମ୍ବା ଏ ସାର୍ଟିଫିକେଟ୍ କ'ଣ ପାଇଁ ନୁହେଁ, କିମ୍ବା କ'ଣ ପାଇଁ ଦିଆଗଲା ନାହିଁ? ଏବଂ ଗୋଟେ ପ୍ରଡ୍ୟୁସର ଯେତେବେଳେ ତା'ର ସମସ୍ତ ରେଡ଼ି କରିକିରି ସିନେମାଟି ରିଲିଜ୍ କରିବା ପାଇଁ ବସିଥାଏ ଏବଂ ଗୋଟେ ଦୀପାବଳି ପରିକା ଫେଷ୍ଟିଭାଲ୍, ଏବଂ ଯେଉଁ ଫେଷ୍ଟିଭାଲରେ ପ୍ରତ୍ୟେକ ଲୋକ ଚାହେଁ ଫିଲ୍ମଟି ରିଲିଜ୍ ହେଉ, ଯେଉଁଠି ଛୁଟି ଥିବ, ଲୋକମାନେ ଗୋଟେ ମୁଡ଼ରେ ଥିବେ ଫିଲ୍ମ ଦେଖିବା ପାଇଁ, ସେତେ କେତେ ମାତ୍ରାରେ ଫାଇନାନ୍ସିଆଲ ଲସ୍ ହୁଏ। କାରଣ ଆଉ ଥରେ ରିପ୍ରୋଗ୍ରାମ୍ କରିବା, ଆଉ ଥରେ ରିଲିଜ୍ ଡେଟ୍ କରିବା, ଆଉ ଥରେ ହଲ୍ ମିଳିବା, ଏସବୁ ସମସ୍ୟା ଆସି ସୃଷ୍ଟି ହୁଏ। ତେଣୁ ଏସବୁ କଥା ଭିତରେ ବିଭିନ୍ନ ଲୋକ ବିଭିନ୍ନ କଥା ମଧ୍ୟ ଆମକୁ ଡରଉଛନ୍ତି ଯେ ବୋଧହୁଏ ଏହା ସେନ୍ସର ବୋର୍ଡ଼ର କେବଳ ଏକ ସମସ୍ୟା କିମ୍ବା ଭୁଲ ନୁହେଁ। ସେନ୍ସର ବୋର୍ଡ଼ ନିଶ୍ଚିତ ଭାବରେ ତାର କ'ଣ ପାଇଁ କରିଛନ୍ତି, କ'ଣ ଦାୟିତ୍ୱକୁ କରିଛନ୍ତି, ନିଶ୍ଚିତ ଭାବରେ ସିଏ କେଉଁଠି ଠିକ୍ ଥିବେ, ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ ହୁଏତ। ଯଦି ଆଜିକା ଦିନରେ ପ୍ରତ୍ୟେକ ପ୍ରଡ୍ୟୁସର ଡରିକିରି ଅଛନ୍ତି ଯେ ତେଲୁଗୁ ସିନେମା, ତାମିଲ ସିନେମା, କନ୍ନଡ଼ ସିନେମା, କାନ୍ତରା ପରିକା ସିନେମା ଆସିଲେ ଓଡ଼ିଆ ସିନେମାକୁ ଉଠାଇ ଦିଆଯାଉଛି ହଲ୍ରୁ, ତେଣୁ ହୁଏତ ତୁମ ସିନେମାକୁ କିଏ ରିଲିଜ୍ କରିବାକୁ ଦେଉନଥିବେ, କିମ୍ବା ଗୋଟେ ନୂଆ ହିରୋ ଜନ୍ମ ହେଉ ବୋଲି କିଏ ଚାହୁଁନଥିବେ, ଏମିତି ବି କିଛି ଥାଇପାରେ। କିନ୍ତୁ ଆମେ ସେସବୁ କଥାରେ ବିଶ୍ୱାସ ନ କଲେ ବି କେଉଁଠି ନା କେଉଁଠି ଆମ ଭିତରେ ଡର ଆସୁଛି, ଭୟ ଆସୁଛି। କାହିଁକିନା ଆମେମାନେ ସମସ୍ତେ ଜାଣୁ, ଆମେମାନେ ସମସ୍ତେ ଶୁଣିଛେ ଯେ ସାପ କାମୁଡ଼ୁଥିବା ପିଲାର ମାଆକୁ ପାଳ ଦଖଳି ଦେଖିଲେ ଡର ଲାଗେ। ତେଣୁ ଆମେ ସେଇ ଭୟଭୀତ ଅବସ୍ଥାରେ ଅଛୁ ଯେ ଆମ ସହିତ କେମିତି କିଛି ହେଉଛି କି ହେଉନି ତ। ତଥାପି ଆମେ ଓଡ଼ିଶାର ସେନ୍ସର ଅଫିସର, ଓଡ଼ିଶାର ସେନ୍ସର କମିଟିଙ୍କ ପ୍ରତି ଆମର ସେ ଭରସା, ସେଇ ବିଶ୍ୱାସ, ସେଇ ସମ୍ମାନ ଅଛି। ତାଙ୍କ ନିଷ୍ପତ୍ତିକି ଆମେ ସମ୍ମାନର ସହିତ ଗ୍ରହଣ କରିଛୁ ଏବଂ ବମ୍ବେର ରିଭ୍ୟୁ କମିଟି ପାଖରେ ମଧ୍ୟ ଆମର ସମ୍ମାନ ଏବଂ ବିଶ୍ୱାସ ଏବଂ ଭରସା ଅଛି। ଆଉ ଏଇଟା ମଧ୍ୟ ଆମେ ଚାହୁଁଛୁ ଯେ ଯଦି ସେମାନେ ହିନ୍ଦୀର ଏବଂ ଅନ୍ୟାନ୍ୟ ଭାଷାର ବିପୁଳ ମାତ୍ରାରେ ଥିବା ଭାଓଲେନ୍ସ ସିକ୍ୱେନ୍ସକୁ ଆପ୍ରୁଭାଲ୍ ଦେଇକରି ଛାଡ଼ି ପାରିଛନ୍ତି, ଯାହାକୁ ଆମ ଲୋକମାନେ ପସନ୍ଦ କରିକି ଦେଖୁଛନ୍ତି, ତାହେଲେ ଆମେ ଉଦାହରଣ ନେଇକରି ସେମିତିଆ ସବୁ ସିନେମାକୁ ନେଇକି ଆମ ରିଜନାଲ୍ ଲାଙ୍ଗୁଏଜରେ କରିଛୁ। ଏବଂ ଆମେ ଏଇଟା ମଧ୍ୟ କହିବୁ ଯେ ତାଙ୍କ ଭାଓଲେନ୍ସ ଠାରୁ ଆମର ବହୁତ କ୍ଷଣ ମାତ୍ରକ ଭାଓଲେନ୍ସ ଅଛି, ଏତେ ମାତ୍ରାରେ ନାହିଁ। ଏବଂ ଆମକୁ ସଠିକ୍ ନ୍ୟାୟ ଦିଆଯାଉ ଏବଂ ବିଚାର କରାଯାଉ ସବୁବେଳେ ଯେ ଉଚିତ ନ୍ୟାୟ ହେବା ଦରକାର ଏବଂ ସବୁ ଭାଷାର ସିନେମାକୁ ସମାନ ରୁଲରେ ଆପ୍ରୁଭାଲ୍ ମିଳୁ, ଏଇଟା ଆମର ଅନୁରୋଧ ରହିବ।
ଠିକ୍ ଅଛି।